ସ୍ୱାଗତ କରୁଛି ମୁଁ ପୁଷ୍ପା।
ସାଧାରଣ କଥା।
ସାର୍, ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, ତ ଆପଣ ଆପରେ କ'ଣ କହିବେ? ସଚେତନ କାହିଁକି କରୁଛନ୍ତି?
କୋଭିଡ ଆରମ୍ଭ ହେବା ପରଠୁ 15 ମାର୍ଚ୍ଚରୁ ପ୍ରଥମ କରୋନା ଆୱାରନେସ୍ କ୍ୟାମ୍ପ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ କରିଥିଲା ଅନୁଗୁଳ। ତା ପରଠାରୁ ପ୍ରତିଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା, କୋଭିଡ ଏଭଳି ଭାବରେ ଏକ ବେମାରୀ ଯାହା କେବଳ ଆୱାରନେସ୍ ଦ୍ୱାରା ହିଁ ଏ ରୋଗକୁ ବନ୍ଦ କରାଯାଇପାରିବ। ତେଣୁ ଏ ଯେଉଁ ଆୱାରନେସ୍ କ୍ୟାମ୍ପେନ୍, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ, ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ କାଢ଼ା ପିଅନ୍ତୁ, ଏ ସୋସିଆଲ ମେସେଜ ନେଇ ଆମେ ଗଳି କନ୍ଦି 30 ଯାକ ଜିଲ୍ଲାରେ ସଂଗଠନ କାର୍ଯ୍ୟ କରୁ।
ଆପଣ ଯେଉଁ ଆଜି ଏଇ ଜାଗାରେ ଯେଉଁ ସଚେତନ କରୁଛନ୍ତି, ସାନିଟାଇଜ କରୁଛନ୍ତି, ସାହିର ଲୋକମାନେ ଅଛନ୍ତି, ବାସିନ୍ଦାମାନେ ଅଛନ୍ତି, ସିଏ କୋଉ ପ୍ରକାର ସପୋର୍ଟ ଆପଣଙ୍କୁ କରୁଛନ୍ତି?
ସାହିରେ ତ ଆପଣ ଦେଖୁଛନ୍ତି, ଟ୍ରେମେଣ୍ଡସ୍ ରେସ୍ପନ୍ସ ରହିଛି। ଯେଉଁ ଯୁବକମାନେ ଆମ ସହିତ ସାମିଲ ହେଉଛନ୍ତି, ଅଧିକାଂଶ ଯେତେ ଦେଖୁଛନ୍ତି, ଅଧାରୁ ବେଶୀ ସ୍ଥାନୀୟ ଯୁବକ ଯୁବତୀ। ସେମାନେ ଅନୁଭବ କରୁଛନ୍ତି ଯେ କେବଳ ଜନସଚେତନତା ସୃଷ୍ଟି ହେଲେ ଏ କୋଭିଡ ଦୂର ହୋଇପାରିବ। ଆଉ ଗୋଟେ ବଡ଼ ମେସେଜ ଆଜି ଆମେ ଦେବାକୁ ଚାହୁଁଛୁ ଆପଣଙ୍କ ଟିଭି ମାଧ୍ୟମରେ। ଆମେ 30 ଯାକ ଜିଲ୍ଲା ପାଇଁ ଆମର ଅର୍ଗାନାଇଜର୍ସ ଠିକ୍ କରିଛୁ, ଯେଉଁମାନେ ପ୍ଲାଜମା ଡୋନେସନ୍ ପାଇଁ ମୋବିଲାଇଜ୍ କରିବେ। କାରଣ କେବଳ ପ୍ଲାଜମା ଡୋନେସନ୍ ଦ୍ୱାରା ହିଁ ଏ କରୋନାକୁ ପ୍ରତିହତ କରାଯାଇପାରିବ ଏବଂ ସେ ନେଇ ଭରପୁର।
ଆପଣଙ୍କୁ ସ୍ୱାଗତ। ତ ଆପଣ କ'ଣ କହିବେ, ଏଇ ଯେଉଁ କୋଭିଡ-19 ଚାଲିଛି, କ'ଣ ବାର୍ତ୍ତା ଦେବେ ସମାଜକୁ?
ଦେଖନ୍ତୁ, ବର୍ତ୍ତମାନ 3-4 ମାସ ହେଲାଣି ଲୋକଙ୍କୁ କେଉଁ ଭଳିଆ ଭାବରେ କୋଭିଡ଼-19 ଯେଉଁ କରୋନା ମହାମାରୀ କବଳିତ କରିଛି, ସମସ୍ତେ ଆମେ ଜାଣିଛେ। କାରଣ ଯେତେବେଳେ କିଛି ନଥିଲା, ସେତେବେଳେ ଆମେ ବହୁତ ସଚେତନ ଥିଲେ, ବହୁତ କଥା ମାନୁଥିଲେ। କିନ୍ତୁ ଯେତେବେଳେ ହୁ ହୋଇ ବଢ଼ୁଛି, ଆମେ ତାକୁ ବେଖାତିର କରିକି ରାଜରାସ୍ତାରେ ବିଭିନ୍ନ କାମ ଧନ୍ଦାରେ ମନ କାର୍ଯ୍ୟ କରୁଛେ ଏବଂ ନୀତି ନିୟମକୁ ମାନୁନେ। ତ ଆମେ ଚିନ୍ତା କଲୁ, ବିଭିନ୍ନ ସଂଗଠନ ଯେଉଁଭଳିଆ ଭାବରେ ସାରା ବିଶ୍ୱ ହେଉ, ସାରା ଭାରତ ହେଉ, ସାରା ଓଡ଼ିଶା ହେଉ, ରାଜରାସ୍ତାକୁ ଓହ୍ଲେଇକିରି ଏସବୁ କାମ କରୁଛନ୍ତି, ତ ସେଇଭଳିଆ ଭାବରେ ବିଶ୍ୱ ମାନବାଧିକାର ସଂଗଠନ ଯେଉଁ ସଂଗଠନ ଲୋକଙ୍କ ପାଖରେ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ତ ଭୁବନେଶ୍ୱରରେ ବି ପ୍ରତ୍ୟେକ ଦିନ, ଆଜିକି ମାସେ ହେଲାଣି, ପ୍ରତ୍ୟେକ ଦିନ ଏଇଭଳିଆ ଭାବରେ ଗଳି କନ୍ଦିରେ ଜନସଚେତନତା କାର୍ଯ୍ୟକ୍ରମ ହେଉଛି। ପ୍ରଥମେ ଲୋକଙ୍କୁ କୁହାଯାଉଛି, ଆପଣ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ ଏବଂ ଘରେ ଯେଉଁ ଘରେ ସାଧାରଣ ଜିନିଷ ଥିବ, ମାନେ ନାଲି ଚାହା, ଯାହାକୁ ଆମେ ତେଜପତ୍ର, ଅଦା, ଗୋଲମରିଚ ଆଉ ଘରେ ବାରିରେ ଥିବା ତୁଳସୀ ପତ୍ରକୁ ଆମେ କାଢ଼ା କରି ବି ପିଇପାରିବା। ଏବଂ ଆମେ ସକାଳୁ ଉଠିଲେ ସାଧାରଣ ପାଣି ଜଳଟିକୁ ଉଷୁମ କରି ଆମେ ମାନେ କୁଳି କରିକିରି ସବୁ ନିଜର ଯେଉଁ ଇମ୍ୟୁନିଟି ପାୱାରଟାକୁ ଶରୀରରେ ବଢ଼େଇ ପାରିବା। ଏବଂ ଶରୀର ପରିବାରରେ ଗୋଟିଏ କଥା କହିବା, ପରିବାରରେ ମୁଖ୍ୟ କଥା ହେଉଛି ଛୋଟ ପିଲା ଆଉ ବୃଦ୍ଧ ଲୋକ, ଏ ଦୁଇଟା ହେଉଛି ଆରମ୍ଭ ଆଉ ଶେଷର ଯେଉଁ କଥା, ସେ କଥାଟିକୁ ଆମେ ଗୁରୁତ୍ୱ ଭାବରେ ନେବା ଉଚିତ। ପ୍ରତ୍ୟେକ ଘରେ ଗୋଟେ ଛୋଟ ପିଲା ଥିବ କି ଗୋଟେ ବୟସ୍କ ଲୋକ ଥିବ, ତ ସେଇ କଥାଟାକୁ ଆମେ ଗଳି କନ୍ଦିରେ ବି କହୁଛୁ ଯେ ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଆମ କଥାଟାକୁ କିଛି ମାନେ ହାଲକାରେ ନ ନେଇକି ନିଜକୁ ନିଜେ ପଚାରିକି ବିଚାର କରିକିରି ମାନେ ଦେଖନ୍ତୁ ଯେ ପ୍ରକୃତରେ ଛୋଟ ପିଲାଟିକୁ ହେଲେ ଆପଣ କ'ଣ ହଇରାଣ ହେବେ, ଗୋଟେ ବୃଦ୍ଧ ଲୋକକୁ ହେଲେ ଆପଣ କ'ଣ ହଇରାଣ ହେବେ।
ଧନ୍ୟବାଦ ସାର୍ ଆପଣଙ୍କୁ। ମ୍ୟାଡ଼ାମ୍, ଆପଣଙ୍କୁ କହିବି, ଯେଉଁ ଚାଲିଛି ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା କେତେ ଦିନ ଚାଲୁ ରହିବ?
ଏଇଟା କେତେ ଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କରୋନା ମହାମାରୀ ଆମ ଦେଶରୁ ଆଉ ଆମ ଓଡ଼ିଶାରୁ ଛାଡ଼ିକି ନ ଯାଇଛି, ସେଇ ପର୍ଯ୍ୟନ୍ତ ଆମେ ଏଇଟା ବଜାଇ ରଖିବୁ।